ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାନି 5ଟା ହେଲାନି। ଆକ୍ଚୁଆଲି ମୁଁ ବ୍ଲଗ୍ ଏଡ଼ିଟ୍ କରୁଥିଲି, ତ ବାସ୍ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜିର ଯେଉଁ ବ୍ଲଗ୍ଟା ଯିବ, ପୁରା ବ୍ଲଗ୍ଟା ଆପଣମାନେ ଦେଖି ସାରିଲା ପରେ କମେଣ୍ଟସ୍ କରିବେ। ତାପରେ ମୁଁ କ'ଣ କହିଛି ଆପଣମାନେ ତାପରେ କମେଣ୍ଟସ୍ କରନ୍ତୁ, ମୋତେ କିଛି ଖରାପ ଲାଗିବନି। ତ ଚାଲନ୍ତୁ ଏ ବ୍ଲଗ୍ଟା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୋର 2 ଦିନ ହେଲା ଆଉ ଥରେ ପୁଣି ଟିକେ ଦେହ ଭଲ ନାହିଁ। ସକାଳୁ ମୁଣ୍ଡ ଧୋଇକିରି ଜଷ୍ଟ ମୁଁ ଆଜି ଏ ଡ୍ରେସ୍ଟା ପିନ୍ଧିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିଦେଇଥିଲି ସର୍ଟସରେ, ଯେଉଁ ଆପଣମାନେ ସେଠୁ ଯାଇ ମନ୍ତ୍ରାରୁ କିଣିପାରିବେ। କମ୍ଫର୍ଟେବୁଲ୍ ଲାଗୁଛି, ସଫ୍ଟ ଲାଗୁଛି, ରେଗୁଲାର ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି। ଏଠି ଆମ ଘର, ଆମ ବାଲକିନି ନା ଫ୍ରେଣ୍ଡସ୍, ଟିକେ ଖରା ଲେଟ୍ ଆସୁଛି। ତ ଘରେ ହେଲା ଝାଡ଼ୁ ପୋଛା ସବୁ କାମ ହେଲା, ମହାପୁର ପୂଜା ହେରିକା ସକାଳର କାମ ହେଇଗଲାଣି। 3 ବର୍ଷ ହେଲା ଘରୁ ଆସିବାଟା, ଏଇଟା ଥାର୍ଡ଼ ଟାଇମ୍। ତ ବାସ୍ ସେମିତି ଏକା, ଏମିତି କିଛି ନାହିଁ କି ମମି ଜାନଙ୍କ ପାଇଁ କ'ଣ ସହିଛନ୍ତି କରିଛନ୍ତି, କିଛି ନାହିଁ। କିନ୍ତୁ ମୁଁ ଟ୍ରାଏ କରୁଛି ମୋ ଘରକୁ ଆସିଲା ବେଳୁ ଭଗବାନର ସବୁ ଯେଉଁ ବି ପୂଜା ହେଉ, ଯଦି ପିରିୟଡ଼୍ସ ହେଇନଥିବ, କିଛି ଛୁତ୍ରିକା କହୁଛନ୍ତି ନା ଛୁତ୍ରିକା, ସେ ଜିନିଷ କିଛି ହେଇନଥିବ ବୋଇଲେ ମୁଁ ଭଗବାନର ପୂଜା ବିଧି କରିବି ନର୍ମାଲ ଯେମିତି ଆମର। କାହିଁକିନା ଭଗବାନ ତାଙ୍କ କୃପାରୁ ତ ଆମେ ସବୁ କିଛି ପାଇଛନ୍ତି, ଆଉ ତାଙ୍କ ଯୋଗୁରୁ ହିଁ ଆମକୁ ସବୁ ଜିନିଷ ଖାଇବାକୁ ମିଳୁଛି। ସମ୍ବର ଦଶମୀ ହଉ, ଆମର ତ କିଛି ବାଡ଼ା ବାଡ଼ି କିଛି କରିବାକୁ ନାହିଁ। କିନ୍ତୁ ମୋ ଶାଶୁ ସବୁବେଳେ ଅଟକାଳି ଫଟକାଳି ଅଟକାଳି, ତାଙ୍କ ଶାଶୁ ବାଢ଼ୁଥିଲେ ହେଲେ ତାଙ୍କେ ବାଢ଼ୁଛନ୍ତି ଆଉ ତାଙ୍କେ ଥିଲେ, କିନ୍ତୁ ଜାନଙ୍କ ପାଇଁ କିଛି ନାହିଁ, କାହିଁକିନା ଭଗବାନଙ୍କ କୃପାରୁ ସବୁ ଭଲ ଅଛି। ତ ଭାବିଲି ଏ ଡ୍ରେସଟା ପିନ୍ଧି ପକାଉଛି, କାହିଁକିନା ଏଇଟା ସବୁ ନୂଆ ଜାଗା, ଆଉ ଶାଢ଼ୀ ପିନ୍ଧି ବେଲେ କିଛି କରିପାରୁନି କାମ। ଆଉ ବାହାରି ନା ଫ୍ରେଣ୍ଡସ୍, ଆଜି ଭାବିଲି ଗେରୁ ନିପି ହେଲି, ଗେରୁ ସରିଯାଇଛି। ଗୁରୁବାର ବେଳକୁ ଗେରୁ ସରିଯାଇଛି। 2 ବର୍ଷ ତଳେ ଆଣିଥିଲି, ସେ ଗେରୁ ସରିଗଲା। ତ ଏମିତି ଏକା ଝାଡ଼ୁ ମାରି ମାନେ ପାଣି ପକାଇ ଦେଇଛି ବାଲକିନିରେ, ତ ବାଲକିନି ଧୁଆ ହେଇଯାଇଛି। ତାପରେ ଅରୁଆ ଚାଉଳ ଟିକେ ଝୋଟି ଦେଇଦେଇଛି, ଆଉ ମମି ଦେଇଛି ଶିଳ ଘୋଣାଟା ଉପରେ ରଖିକିରି ହଳଦୀ ଚନ୍ଦନ ଫୁଲ ହେରା ରଖିକିରି ପୂଜାବିଧି କରିଦେଇ। ତ ଚାଲ ଏବେ ଯିବା ଫଟାଫଟ ରୋଷେଇ କରିବା। ତ ଫ୍ରେଣ୍ଡସ୍, ସେଠି ମୁଁ ତରକାରୀ ବସେଇଛି, ତେଲ ପକାଇ ଦେଇଛି, ଟିକେ ସୋରିଷ, ଟିକେ ଜିରା। ଏଠି ନା ମଟର ଆଉ କ'ଣ ଯେ କାନ୍ଦୁଲ ମଞ୍ଜି। ଆଉ ଏଠି ଫ୍ରେଣ୍ଡସ୍ ସବୁ ପ୍ରକାର ଶିମ୍ବ, ଝଟା, ଆଳୁ, ଫୁଲକୋବି, ପତ୍ରକୋବି, ଗାଜର, ବିନ୍ସ ସବୁ ଜିନିଷ କାଟିକିରି ରଖିଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine.
କ୍ଷୀର ପକାଇ ଲିଟରଟି ଚାଉଳ ଚୁନା ଟିକେ କରିବି ଆଜି ପୂଜା ହେଲା ଭଳିଆ। ତ ମୁଁ ସବୁବେଳେ ଦେଖ ଫ୍ରେଣ୍ଡସ୍, କିଛି ବି ଏମିତି ମୁଁ ସହିନି କରିନି, କିନ୍ତୁ ମୋତେ ଯେତେବେଳେ ଯେଉଁଟା ମିଳିବ, ସାମ୍ବର ଦଶମୀରେ ଚେଷ୍ଟା କରୁଛି କିଛି ନୂଆ ନୂଆ ଜିନିଷ କରିକିରି ଭଗବାନଙ୍କୁ ଚଢ଼େଇବା ପାଇଁ ବୋଲି। ତ ଏଠି ଚାଉଳ ଚୁନା, ଶୁଖା ଚୁନା, ଚାଉଳ ଚୁନାକୁ ଗରମ ପାଣିରେ ଟିକେ ଅଟା ଦଳିଲା ଭଳିଆ ଦଳି ଦେଇଛି, ଆଉ ଆକୁ ଛୋଟ ଛୋଟ ରାଇସ୍ ବଲ୍ କରିଦେଇଛି। ଟିକେ ଘିଅ ଟିକେ ପକେଇ ଜଷ୍ଟ ଖାଲି ଟିକେ କାଜୁ, ବାଦାମ ଆଉ ପିସ୍ତା, ତ ଟିକେ ଆକୁ ଭାଜି ଦେଉଛି।
We wanna chase the night, wanna dance to the light, pull the stars from the sky just
ଆଜି ବିଲକୁଲ ବି ମୁଁ ପାଣି ଦେଇନି, ଆଉ ଖାଲି କ୍ଷୀରଟା କରିବ। ଏ ଦେଖ, କ୍ଷୀର ବିଭୂଷି ଆଉ ଆସିଲାଣି ନା, ତ ଏବେ ଛାଡ଼ିବା ଏଇଠି। ବେଶ ଆପଣମାନେ ଚାହିଁଲେ ଅଟକାଳି କହିପାରିବେ ଯେଉଁ କରୁଛନ୍ତି ନା, ମାତ୍ର ଇଏ ଟିକେ ଅଲଗା ପ୍ରୋସେସ୍। ଆଇରେ ଟିକେ ବି ହେଲେ ପାଣି ପଡ଼ିବନି ଫ୍ରେଣ୍ଡସ୍।
Two hearts running wild. Never
ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି ଆଗ ଆକୁ ବଏଲ୍ ହେବାକୁ ଦେବେ। ତ ଇଏ ନା କ୍ଷୀରଟା ଟିକେ ମରି ଆସିଲେ ନା, ଏ ଜାଗା ସାରା ମିଠା ହେଇ ଆସିବ। ଆଉ ଟିକେ ଆପଣ ଚାହିଁଲେ ଗୁଡ଼ ପକାନ୍ତୁ, ନହେଲେ ଚିନି ପକାନ୍ତୁ, ରବଡ଼ି ଭଳିଆ ଏକା ଲାଗିବ। ଆପଣ ଚାହିଁଲେ ଆଇରେ ଟିକେ କଷ୍ଟର୍ଡ଼ ପାଉଡ଼ର ଗୋଳିଲେ ବି ଚଳିବ, ନହେଲେ କଷ୍ଟର୍ଡ଼ ପାଉଡ଼ରଠୁ ଭଲ ଟିକେ ଆପଣମାନେ କ୍ଷୀର ଟିକେ, କ୍ଷୀରରେ ଆଗା ଟିକେ ଚାଉଳ ଚୁନା ଗୋଳେଇକିରି ପକାଇଦେବେ, ନହେଲେ ଚାଉଳ ଚୁନା ପାଣି ପକାଇଦେଲେ ହେଲେ ହେବ। ବେଶ ଆକୁ ଟାଇମ୍ ଲାଗିବ ଫ୍ରେଣ୍ଡସ୍ ସିଝିବା ପାଇଁ ବୋଲିକିରି ଟିକେ। ଆଉ ଆଇନା ଫ୍ରେଣ୍ଡସ୍, ଟିକେ ଲାଷ୍ଟକୁ ଅଳେଇଚ ପାଉଡ଼ର ଟିକେ ଆଉ ଟିକେ ନା କେଶର ପକାଇଦେବେ। କେଶର ପକାଇଦେଲେ ନା ତା ଟେଷ୍ଟ ଭଲ ଆସୁଛି।
Sleep, never stop. As we shout from the top, we're gonna be two hearts running wild.
ତ ଆଇରେ ଆଉ କିଛି ନାହିଁ, ଅଳେଇଚ ଗୁଣ୍ଡ ସବୁ, କେଶର, ଚିନି ସବୁ ପଡ଼ିଯାଇଛି। ତ ବାସ୍ ଏବେ ମୋଟା ହେଲାଣି, ଆକୁ ବନ୍ଦ କରିଦେବା। ଆଉ ଏଠି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲେ ନା, ଆପଣ ଚାହିଁଲେ ଆଇରେ ଦେଖ, it's yummy. ଇଏ ଆମର ରେଡ଼ି ନା ଫ୍ରେଣ୍ଡସ୍, ଆମର ତରକାରୀ ହେଲେ ହେଇଯାଇଛି।
ଏଇରେ ନା ଟିକେ ଖାଲି କ'ଣ ଯେ କୋତମ୍ବିର ପକାଇଦେବି।
Now the morning is the afternoon. We lay awake in bed. The glass so loud as the hours pass.
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଆଉ ଆଜି କଟନ୍ ଲୁଗାଟା ପିନ୍ଧି ପକାଉଛି, ଯାଉଛି ପାଣି ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ମିକ୍ସ ତରକାରୀ ଆଉ ଏଠି ନଡ଼ିଆ, କଦଳୀ, ଯାହା ବି ଯେଉଁଟା ଥିଲା ପୂଜା କରିଦେଲି। ଏଠି ଆମର ଇଏ ଦେଖ କ୍ଷୀରି ଆଉ ଇଏ ସାତଟା ଚକୁଳି। ତ ଚାଲ ଫଟାଫଟ ଯାଇକିରି ପାଣି ଛଡ଼େଇ ଦେଇ ନଡ଼ିଆଟା ଭାଙ୍ଗି ଦେଇ ବାସ୍।
We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, summer sky, it was the best we ever had. And we'll stay.
ତ ଫ୍ରେଣ୍ଡସ୍, ପୂଜା ହେଇଗଲା। ଖରା ବହୁତ ଆସିଲାଣି, ଯା ନାହିଁ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ। ଡ୍ରେସ୍ ଲୁଗା ପିନ୍ଧିକିରି ମୁଁ କେବେ ହେଲେ ରହିପାରିବିନି। ଏଇଟା ତ କଟନ୍ ଲୁଗାଟା, ଇଜିଲି ଯେମିତି ପାରିଲେ ସେମିତି ଏ ଦେଖିଏ ପିନ୍ଧି ପକେଇଛି। ଆଉ ଏ ଲୁଗାଟା ଏଇଟା ଆକ୍ଚୁଆଲିରେ ଗାଁର ଲୁଗାଟା। ଆଜି ନାଇଁ କି ଫ୍ରେଣ୍ଡ, ଜାନଙ୍କ ବିନା ମୁଁ କେବେ ଯେଉଁ କହୁନାହାନ୍ତି କ'ଣ ଯେ ନଡ଼ିଆ ଭାଙ୍ଗି ନଥିଲି। ଆଉ ଇଏ ଆଜିର କ୍ଷୀରି ନା ଏକଦମ ପରଫେକ୍ଟ ରବଡ଼ି ଭଳିଆ କ୍ଷୀରି ହେଇଛି। ଆଉ ନଡ଼ିଆ ବି ଆଜି ଏତେ ସୁନ୍ଦର ଭାଙ୍ଗିଛି, ଦେଖ ଭଗବାନ କୃପାରୁ। ତ ମିସ୍ କରିଛି ଜାନକୁ। ଜାନ ମୋତେ କହୁଥିଲେ ଜଲ୍ଦି ଖାଇପକ, କାହିଁକିନା ସକାଳୁ ପୂଜା କରି ଚକରେ ଖାଇନି। ତାଙ୍କେ ଯେ ଆଜି କାଲି ରାତିରେ ଭାତ ଅଧିକ ଟିକେ ବନେଇଥିଲି, ତାଙ୍କେ ଦହି ଭାତ ନେଇଛନ୍ତି ଆଜି। କାଲି କହୁଥିଲେ ମୋ ପେଟ ଟିକେ ଭଲ ଲାଗୁନି, ତ କାଲି ଦହି ଭାତ ଦେଇଦେଇଛି। ଆଉ କ'ଣ ଦେଇଛି ଯେ ଫ୍ରେଣ୍ଡସ୍, ଦହି ଭାତ, କାଲି ଶାଗ ଖଡ଼ା ଟିକେ ଥିଲା, ତ ଶାଗ ଖଡ଼ା ଆଉ ଦହି ଭାତ ଟିକେ ସିମ୍ପଲ୍ ଧରିକି ଯାଇଛନ୍ତି ଆଜି। ଆଉ ଇଏ ଦେଖ, ରାଇସ୍ ବଲ୍ କ୍ଷୀରି କହୁଛେ, ରାଇସ୍ ବଲ୍ କ୍ଷୀରି କରିଛି ନା ଚାଉଳ ଚୁନା କିଲୁଡ଼ି। କାଲି କିଲୁଡ଼ାରେ ନା କ'ଣ ହେଉଥିଲା ଫ୍ରେଣ୍ଡ, ମଝିରେ କିରା କଣାଡ଼ି ଥିଲା, ମାନେ 2 ମାଟୁଆ କଣାଟା ଥିଲା। ସେ କଣାଟାରୁ ଅଲଗା ଚାଉଳ ଚୁନା ଯାହା ପଡ଼ିଯାଉଥିଲା। ତ ମୁଁ ଭାବିଲି ଏଇ ଯାହା ନେଇକିରି। ତ ପୂଜା ତ ହେଇଗଲା, ଏବେ କ'ଣ କରିବି ଫ୍ରେଣ୍ଡସ୍? ଜାନ କହିଲେ ଖାଇ ପକ, ଜାଣିନାହାନ୍ତି ଯେ ଖାଇବାକୁ ଇଚ୍ଛା ହେଉନି। କ'ଣ କରିବି? ପେହଲା ନା ବାସନ ବହୁତ ପଡ଼ିଛି, ତ ବାସନ ଯାହା ଘଷି ନା ନାହିଁ ଭାବୁଛି। ତ ଚାଲ ମୁଁ ଯାଉଛି ପେଲା କ'ଣ ଯେ ଡ୍ରେସ୍ ଚେଞ୍ଜ କରିଦେଉଛି ଫ୍ରେଣ୍ଡସ୍। ଡ୍ରେସ୍ ଚେଞ୍ଜ କରିଦେଇ ନା ମୁଁ ଫଟାଫଟ ସବୁରୁ ସବୁ କାମ କରିବାକୁ, କିଛି ନ କରିବା ବେଲେ ନା ଫ୍ରେଣ୍ଡସ୍, ନର୍ମାଲ୍ କ୍ଷୀରି ତରକାରୀ ଆଉ ଟିକେ କିସ ବି କର କଂସାଟିଆ ହେଇଆ ଯାଉଛି। ଆଉ ମୁଁ ଟିକେ ଟିକେ କରିକିରି ହେଇଆ ଯାଉଛି। ଏ ଦେଖ ମୋର ଏଇଠି ସବୁ ଜାଗା। ଆଜି ନା ଜାନ ନା ନଡ଼ିଆ ଆସିଲାରୁ କାଲି ଅଫିସରୁ ନଡ଼ିଆ ଧରି ଆସିଲେ କିଣିକିରି ହେଲା। ତ ଏଠି ନା ଖାଲି କତା ନଡ଼ିଆ ମିଳୁଛି। ମୁଁ ଯାହା ଆଜି ଅଫିସ୍ ପଳେଇଲି, ମୋର ହେତୁ ନାହିଁ। ମୁଁ ସେ ସ୍କ୍ରୁରେ ଖୋଲି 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 ଆଜି ନଡ଼ିଆ ବି କାଟିଛି ଆଉ ନଡ଼ିଆ ଭାଙ୍ଗିଛି ଯେ ହେଲେ କେତେ ସୁନ୍ଦର ଭାଙ୍ଗିଛି ଯେ ମୋତେ ଖୁସି ଲାଗୁଛି। ନଡ଼ିଆ ଭାଙ୍ଗିବ ଆଉ ଚକଲେଟ୍ ନଡ଼ିଆ ଭାଙ୍ଗିବ ତ ମସ୍ତ ଲାଗୁଛି। ଦୁଇଥର କି ବାଡ଼େଇଲୁ ନଡ଼ିଆ ଭାଙ୍ଗିଗଲା। ତ ଏମିତି। ଆଉ ଚାଲ ମୁଁ ଯାଉଛି ଫଟାଫଟ ଫ୍ରେଣ୍ଡ ଶାଢ଼ୀ ଚେଞ୍ଜ କରିଦେଉଛି, ତାପରେ କଥା ହେଉଛି।
Forever, we'll never have regrets. We wanna chase the night, wanna dance to the light.
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ ତ ଲଞ୍ଚ ପରେ ନା ବସିକି ଟିକେ ଲ୍ୟାପଟପ୍ରେ ଏଡ଼ିଟ୍ କରିଥିଲି। ଇଏ ଦେଖ ଶାଢ଼ୀ ଏଠି ପଡ଼ିଛି ମୋର। ତ ମୁଁ ଏବେ ଯାଉଛି ସେ ରୁମ୍କୁ, ଲାଇଟ୍ ହେରା ସବୁ ଅନ୍ କରି। ଆଉ କ'ଣ, ଘରେ କିଏ ନଥିଲେ। ମୁଁ ଏବେ ତଳକୁ ବି ଯିବାକୁ ଅଛି। ତ ଫ୍ରେଣ୍ଡସ୍, ଆଉ ଲଞ୍ଚ ପରେ କିଛି କରିନଥିଲି, ଏ ଲ୍ୟାପଟପ୍ରେ ଟିକେ ଏଡ଼ିଟିଂ କରିଥିଲି। ଆଉ ଏବେ ଯାଇକି କ'ଣ କରିବି, ଏବେ ଟିକେ ଧୂପ ଲଗେଇଦିଏ ଭଗବାନ ପାଖରେ। ଆଉ କଂସା ଟିକେ ଯାହାହେଲେ ସକାଳେ ଧୋଇ ଦେଲି, ଆଉ ଧୋଇଲିନି, ଗୋଟେ କାମରେ ବସି ପଡ଼ିଲି ତ ବସି ପଡ଼ିଲି। ତ ଚାଲ ଏବେ ମୁଁ ଯାଉଛି।
Our hearts beat to the city streets. We Began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning.
ତ ଫ୍ରେଣ୍ଡସ୍, କାମ ସରିଲା। ମୁଁ ଏବେ ଯାଉଛି ଟିକେ ତଳକୁ ଚାଲିକିରି ଆସୁଛି। ତ ଚାଲ, ତଳକୁ ଯାଇକିରି ଆଉଛି। ଆଉ ରାତିର ଡିନରରେ ତ କିଛି ନାହିଁ, ଜଷ୍ଟ ଖାଲି ଦୋସା କରିବି ଆଉ ତରକାରୀ ଅଛି ଆଉ ସୁଇଟ୍ସ ଅଛି, ବାସ୍ ଖାଇଦେଉ। ତରକାରୀଟା ଗରମ କରିଦେଲି, ଜାନଙ୍କ ପାଇଁ ଫଟାଫଟ ବାଢ଼ିଦେଲି। ଏଇଠି ପୂଜାରୀର ସାମାନ ଅଛି। ଜାନୁ କହିଲି ଟିକେ ଖାଇବାକୁ, କିନ୍ତୁ ଜାନ ନାଇଁ କରୁଛନ୍ତି, କହୁଛେ ତରକାରୀ ଦେଇଦିଅ। ତରକାରୀ ଗରମ କରିକି ଏବେ ଜଷ୍ଟ କାଢ଼ିଲି, ଫ୍ରିଜରେ ରଖିଥିଲି ଫ୍ରେଣ୍ଡସ୍।
As the afternoon, we lay awake in bed. The glass so loud as the hours pass.
ଏବେ ଜଷ୍ଟ ଆସିଲେ।
We're gonna do it all again. We wanna chase the night, wanna dance to the light.
ତାଙ୍କ ପସନ୍ଦର ଆଜି ରାବିଡ଼ି କ୍ଷୀରି ବନେଇଛି, କେମିତି ଲାଗେ?
Just two hearts running wild. Never sleep, never stop. As we shout from the top, be. We're gonna be two hearts running wild.
ଦେଖ, ମୁଁ ନା ରାତି ହେଲେ ଲାଇଟ୍ ବନ୍ଦ କରିଦେଇଥାଉଛି, କାହିଁକିନା ମୋତେ ଏମିତି ଥିବ ବୋଇଲେ ଭଲ ଲାଗୁଛି। ଏ ଲାଇଟ୍ଟା ବି ଲଗେଇଲେ ହେବ, କିନ୍ତୁ ମୋତେ ଲାଗୁଛି ଏ ଲାଇଟ୍ଟା ଲଗେଇଲେ ଜ୍ୟାଦା ତା ହେଉଛି ଉଜ୍ଜଳ। ଇଏ ଦେଖ। ତ ବାସ୍, ଇଏ ଥିଲା ଆଜି ଦିନର ଶାମ୍ବର ଦଶମୀର ବ୍ଲଗ୍। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक ले bye, good night and lots of love. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଶାମ୍ବର ଦଶମୀର ବ୍ଲଗ୍ଟା ଥିଲା, ଯେଉଁଟାକି ଆପଣମାନଙ୍କ ସାଥିରେ ମୁଁ ସେୟାର କଲି। ଆକ୍ଚୁଆଲି ବହୁତ ସାରା ବ୍ଲଗ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିପାରିନି, କାହିଁକିନା ମୋ ଦେହ ଭଲ ନଥିବାରୁ। ଏବେ ଯେଉଁ ବ୍ଲଗ୍ ଯାହା ପଡ଼ୁଥିଲା, କେବେ ବି ଭାବିବେନି ଏଇ ଆଗ ବ୍ଲଗ୍ ଯାକ ଆଉ ଏଇ ଯାକ ଏବେର ଫ୍ରେଶ୍ ବ୍ଲଗ୍ ଥିଲା। କିନ୍ତୁ ଏ ବ୍ଲଗ୍ଟା ମୋତେ ନା ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି, ମୋ ମନ ମଝିରେ ବହୁତ ଭଲ ନଥିଲା, ଦେହ ବି ଭଲ ନଥିଲା। ମୋର ଏ ଯେଉଁ ସୋନିର ଏ ଯେଉଁ କ୍ୟାମେରାଟା, ବ୍ଲଗିଂ କ୍ୟାମେରା କିଣିଥିଲି, ସେ କ୍ୟାମେରା ପୁରା ଖରାପ ହେଇଯାଇଥିଲା। ଆଉ ଆମେ କ୍ୟାମେରା ଷ୍ଟୋରକୁ ବି ଯାଇଥିଲୁ, ସେ ଜିନିଷ ବି ଆପଣମାନଙ୍କୁ କହିଥିଲି। କିନ୍ତୁ ଏଥିରେ ପଡ଼ିଥିବା ଯେଉଁ ମେମୋରିଟା, ସେଇଟା ବି ଡ୍ୟାମେଜ୍ ହେବାକୁ ଆଇଥିଲା। ତ ସବୁ ଡ୍ୟାମେଜ୍ ହେଇଯାଇଥିଲା। ଆଉ କେତେ ରିପେୟାରିଂ ହେଲା, କେତେ ରିପେୟାରିଂ ହେଲାନି, କିନ୍ତୁ କ୍ୟାମେରା ରିପେୟାରିଂ ହେଲାନି। ତ ମୁଁ ବହୁତ କାନ୍ଦିଲି ଆକ୍ଚୁଆଲି। ଆଉ ଗୋଟେ ତ କ୍ୟାମେରା ଆଡ଼ୁ ମେହେଙ୍ଗା କ୍ୟାମେରାରେ ଜାନ୍ କିଣିଦେଲେନି, କିନ୍ତୁ ମୁଁ ବହୁତ ଜ୍ୟାଦା କାନ୍ଦି କାନ୍ଦି, ମାନେ କ'ଣ କହିବି, ସେ ଜିନିଷ କହିବି ପାରିବିନି। ଆଉ ମାତ୍ର ଏଇଟା ମୁଁ ମୋର ପେହଲା କ୍ୟାମେରା ବ୍ଲଗିଂର ବୋଲିକିରି, କାହିଁକିନା ମୋ ଜାନ୍ ମୋ ପାଇଁ, କାହାର ନଥିଲା ସେତେବେଳେ ବ୍ଲଗିଂ କ୍ୟାମେରା, ମୋ ଜାନ୍ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ମୋତେ ଏ କ୍ୟାମେରାଟା ବହୁତ ଭଲ ଲାଗୁଥିଲା ଆଉ ବହୁତ ଇଜିଟା କ୍ୟାରି ହେଉଥିଲା, ଛୋଟଟା ଡେଲି ବ୍ଲଗ୍ ପାଇଁ ବୋଲିକିରି। କିନ୍ତୁ ଭାଗ୍ୟ ଭଲ ଯେ ବର୍ଷେ ଦେଢ଼ ବର୍ଷ ଭିତରେ ହିଁ ଖରାପ ହେଇଗଲା। ଆକ୍ଚୁଆଲି ଏବେ ଖରାପ ହେବାର ଆଗ ଏଇଟା ଦେଢ଼ ବର୍ଷ ହେଇଯିବ, କାହିଁକିନା ବାପା ମୋ ପାଖରେ ଥିଲା ଆଗା ଏ କ୍ୟାମେରାଟା ଖରାପ ହେଇଗଲା। ସେ ଟାଇମ୍ରେ ହିଁ ଖରାପ ହେଇଯାଇଥିଲା ଆଉ ସେ ମେମୋରି ବି ଖରାପ ହେବାକୁ ଥିଲା। କିନ୍ତୁ ମୋତେ ମେମୋରିରେ ଏତେ ସାରା ବ୍ଲଗ୍ ଥିଲା କି ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ଶାଶୁ ମାର ମୋର 2024ରେ, ଏବେ ତ 2025 ଚାଲିଛି ନା ଫ୍ରେଣ୍ଡସ୍, 2024ର ଦଶହରା, ରାକ୍ଷୀ ପୂର୍ଣ୍ଣିମା ସବୁ ବ୍ଲଗ୍ ମୋର ସେ ମେମୋରିରେ ଥିଲା। ମୁଁ ଆପଣମାନଙ୍କୁ ସେୟାର କରିନି। କିନ୍ତୁ ଶାମ୍ବର ଦଶମୀରେ କିଛି ସୁଟ୍ କରିଥିଲି। ସେତେବେଳୁ ଦେହ ଭଲ ନଥିଲା, ତ ମୁଁ ସୁଟ୍ କରିଥିଲି। ତ ଆଉ ଗୋଟେ ମେମୋରିରେ ଆଉ ଗୋଟେ ମୋବାଇଲରେ ସୁଟ୍ କରିଥିଲି। କିନ୍ତୁ ସେ ମୋବାଇଲ ହେଲେ ମୋତେ କ'ଣ ହେଲା, ଏ ବର୍ଷରେ ମୋବାଇଲ ହେରା ହେଲେ ଖରାପ ହେଉଛି। ଆପଣମାନେ ବିଲିଭ୍ କରିବେନି, ଏ କ୍ୟାମେରା ତ ଖରାପ ହେଇଥିଲା। ଫିର୍ ଏଠି ମୁଁ ଅଛି ମୋର ଏଇଠି ଇଏ ଦେଖ, ଦେଖାଉଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ବିଶ୍ୱାସ କରିବେନି, କହିବେ ଦିଦି ପୁରୁଣା ବ୍ଲଗ୍ ଛାଡ଼ୁଛୁ ହେଲିରି। କିନ୍ତୁ ଏ ଦୁଇଟା ଯାକ ମୋର ଫୋନ୍ ହେଲେ, ଗୋଟେ ଫୋନ୍ ଏ ଫୋନ୍ଟାରେ ମୁଁ କରୁଥିଲି, ଏ ଫୋନ୍ ଖରାପ ହେଇଗଲା। ଏ ଫୋନ୍ଟା ବି ଆଗେ ୟୁଜ୍ କରୁଥିଲି, ଏ ଯୋଡ଼ ଯାକ ଫୋନ୍ ମୋର ଖରାପ ହେଲା। ଏ ବର୍ଷ ମୋବାଇଲ ଦୁଇଟା ଆଉ କ୍ୟାମେରା ଏଇଠି ଖରାପ ହେଇଗଲା। ଜାନ୍ ଦଶମୀର ବ୍ଲଗ୍ଟା ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଏଥିପାଇଁ ଆପଣମାନେ କାହିଁକିନା କମେଣ୍ଟସରେ ଖରାପ ଖରାପ କମେଣ୍ଟସ୍ କରୁଛନ୍ତି କି ଏଇଟା ଏବେର ବ୍ଲଗ୍ଟା, ଏଇଟା କେବେର ବ୍ଲଗ୍ଟା, ତ ଲୋକମାନେ କହିବେ। କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଜଷ୍ଟ ଏତିକି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଲୋକଟା ଗୋଟେ ବ୍ଲଗ୍ କରିଛି ବେଲେ କେବେ ଦେହ ଭଲ ନଥାଉଛି, କେବେ କ'ଣ ହେଇଥାଉଛି, ତ ଟିକେ ଲେଟ୍ରେ ପଳାଉଛି। କିନ୍ତୁ ଏଇଟା ବହୁତ ଜ୍ୟାଦା ଲେଟ୍ ଥିଲା। ଆଉ ମୋ ପାଖରେ ମେମୋରି ଏବେ କ'ଣ ହେଉଛି ନା, ଏ କ୍ୟାମେରାଟା, କ୍ୟାମେରା ତ ଭଲ ହେଲାନି, କିନ୍ତୁ ମେମୋରିଟା ଠିକ୍ ହେଇକି ଆସିଲା। ତ ମୁଁ ଭାବିଲି ବି କମ୍ପ୍ୟୁଟର ବସିବା ପୂର୍ବରୁ ଦେଖୁଛି କ'ଣ ଫ୍ରେଶ୍ ବ୍ଲଗ୍ ଅଛି, କେ ବ୍ଲଗ୍ କରିବାକୁ ପଡ଼ିବ। ତ ଏଇ ବ୍ଲଗ୍ଟା ମୋତେ ମିଳିଲା ଏମିତି ହଠାତ୍ ମିଳିଲା। ତ ମୁଁ ଭାବିଲି ଏଇଟା ମୋ ଦେହ ଭଲ ନଥିଲା, ଫିର୍ ବି ମୁଁ କରିଥିଲି। ଆଉ ମୁଁ ସେ ଜିନିଷଟାକୁ, ମେମୋରିଟାକୁ କ୍ୟାପଚର୍ କରିବା ରଖିବାକୁ ଚାହୁଁଛି। ତ ଭାବିଲି ଏ ଭିଡ଼ିଓଟା ସୁଟ୍ ଆଜି ଆଗା ଜଷ୍ଟ ଏଡ଼ିଟ୍ କରିଛି। ଆଉ ଆଜି ହେଉଛି କେତେ ତାରିଖ ନା ଫ୍ରେଣ୍ଡସ୍, ଇଏ ହେଉଛି 23 ତାରିଖ। ଇଏ ଦେଖ, 23, ଜଷ୍ଟ 23 ତାରିଖ, ମେ 23 ଆଜିର ବ୍ଲଗ୍ଟା। ତ ମୁଁ ସେଥିପାଇଁ ଏବେ ଜଷ୍ଟ ସୁଟ୍ କରି କହୁଛି। ଏସବୁ ପ୍ରୋବ୍ଲେମ୍ ଯୋଗୁରୁ କିଛି କିଛି ବ୍ଲଗ୍ ଅଛି, ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି। କିନ୍ତୁ ଏବେ ଏ ବ୍ଲଗ୍ଟା ସୁଟ୍ କରୁଛି, ଯେଉଁଟାକି ଶାମ୍ବର ଦଶମୀର ବ୍ଲଗ୍ଟା। ତ ଭାବିଲି ଆପଣମାନଙ୍କୁ ଏଡ଼ିଟ୍ କରୁଛି ଆଉ ସେୟାର କରିଦେଉଛି, କାହିଁକିନା ଆପଣମାନେ ପୁରା ବ୍ଲଗ୍ଟା ଦେଖି ସାରିଲା ପରେ କେତେ ଲୋକ ଅଛନ୍ତି କିଏ ଦେଖୁନାହାନ୍ତି, ଖରାପ କମେଣ୍ଟ ପକାଉଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ମାଇଣ୍ଡର ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରୁଛି କି ଲୋକଟା ଗୋଟେ କ୍ୟାପଚର୍ କରି ତା'ର ମୁହୂର୍ତ୍ତଟା ସେୟାର କରିଛି ଆପଣମାନଙ୍କ ସାଥିରେ। ତ ବାସ୍ ସେତିକି। ତ ମୋର ଏଇଟା ଥିଲା, ମୁଁ ଭାବିଲି ନାଇଁ, ମୁଁ ଏ ଯେଉଁ ଜିନିଷଟା ପୂଜା କରିଛି ନା, ମୁଁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରଖିବି। ବେଶୀ ତ ବହୁତ ସାରା ଭିଡ଼ିଓ ଅଛି ମେମୋରିରେ, पर ମୁଁ ସେ ଜିନିଷ ଆଉ ସେୟାର କରିନି, କାହିଁକିନା ମମିର ରାକ୍ଷୀ ପୁନାରେ ସେ ପୁନାରେ। ତ ଆପଣମାନେ ଯେଉଁ ବି କମେଣ୍ଟସ୍ କରିବେ, ବେଶୀ ତ ମୁଁ ଆପଣମାନଙ୍କୁ ପରେ ରିପ୍ଲାଏ ଦେବି ଯାହା ବି କହିବେ। କିନ୍ତୁ ଏତିକି ଖାଲି କହୁଛି, ମୁଁ କେବେ ଖରାପ ଇରାଦାରେ ବ୍ଲଗ୍ ସେୟାର କରିନି। କିନ୍ତୁ ଏ ବ୍ଲଗ୍ଟା ଥିଲା, ମୋତେ ବହୁତ ଭଲ ଲାଗିଲା କରିଥିଲି ବୋଲିକିରି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଗକୁ ଏ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବନି। ଆଉ ଆସିବ ବୋଲେ ଯୋଡ଼େ ତିନିଟା ହିଁ ବ୍ଲଗ୍ ଆସିବ, ଆଉ ବ୍ଲଗ୍ ଆସିବନି। ତ କ'ଣ ପାଇଁ ଆସିବନି ସେ ଜିନିଷ ଆପଣମାନେ ଆଗକୁ ଜାଣିବେ। ଆଉ ମୁଁ ଏଠି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଯେଉଁ ବି ମନରେ କମେଣ୍ଟସ୍ ଅଛି, ଯେଉଁ ବି କିଛି ଅଛି, ମୁଁ ଏ ବ୍ଲଗ୍ ବନ୍ଦ କରିବା ପୂର୍ବରୁ ଗୋଟେ QA video ଆଣିବି। ତ ଆପଣମାନେ ଏ କମେଣ୍ଟ, ଏ QA ଭିଡ଼ିଓରେ ମୁଁ ଆପଣମାନଙ୍କ ସବୁ କମେଣ୍ଟସର ରିପ୍ଲାଏ ଦେବି। ତ ବାସ୍ ଏ ଭିଡ଼ିଓରେ ମୁଁ ଏତିକି କହୁଛି। ଏ ଭିଡ଼ିଓ ଆଉ ଏଇଟା ଗୋଟେ ଥିଲା ତ ପକାଇଦେଲି, ଆଉ ଗୋଟେ ଯୋଡ଼େ ଭିଡ଼ିଓ ଏବେର ଅଛି। ତ ବାସ୍ ସେତିକି ମୋ ବ୍ଲଗ୍ ଆସିବ। ତ ସେଥିପାଇଁ ମୁଁ କହୁଛି, ମୋତେ ନା ଆପଣଙ୍କ ସହିତ ମୁଁ ଜାଣିନି କେତେ ଲୋକ ଖରାପ ଭଲ କହୁଛନ୍ତି, କିନ୍ତୁ ଗୋଟେ ନା ମନର ମୋ ମନରେ ଯାହା ଥାଉଛି ନା ଫ୍ରେଣ୍ଡସ୍, ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଜଷ୍ଟ ଖାଲି ଏତିକି କହୁଛି କି ଆପଣଙ୍କ ସହିତ ଗୋଟେ ସମ୍ପର୍କ ରିଲେସନ୍ ରହିଯାଇଛି। ତ ମୁଁ ଜାଣିନି ପଇସା ମିଳୁ କି ନ ମିଳୁ ୟୁଟ୍ୟୁବ୍ ଫିଲ୍ଡରେ, ମାତ୍ର ମୋତେ କାମ କରିବାକୁ ଇଚ୍ଛା ଭଲ ଭଲ ଲାଗୁଛି ଏସବୁ ଜିନିଷ କରିବାକୁ। पर ଏବେ ମୁଁ ତ ବହୁତ କମ୍ କରୁଛି, କିନ୍ତୁ କେବେ କେବେ ଏମିତି ଲାଗୁଛି ଚାଲ ଅଛି ତ ଭିଡ଼ିଓଟି ଗୋଟେ ସେୟାର କରିଦେ। ତ ଏମିତି ଯଦି ଆପଣମାନଙ୍କ ମନ ଭିତରେ କିଛି ବି ଡାଉଟ୍ ଥିବ, କିଛି ବି କ'ଣ ମୋ ବିଷୟରେ ଥିବ ଜାଣିବାକୁ ବୋଇଲେ ଆପଣମାନେ ମୋତେ କମେଣ୍ଟସ୍ କରିବେ। ମୁଁ ଏ ବ୍ଲଗ୍ ବନ୍ଦ କରିବା ବି ପୂର୍ବରୁ ମୁଁ ଗୋଟେ QA video ଆଣିବି, ତାପରେ ବନ୍ଦ କରିବି। ତ ବାଏ। ଆପଣମାନେ ଖାଲି ଖରାପ କମେଣ୍ଟ କହିବେ, ସେଥିପାଇଁ ଭାବିଲି ଭିଡ଼ିଓ ଟିକେ କରିକିରି ଆପଣମାନେ ସେୟାର କରିଦେଉଛି। ଖାଲି ଏ ଭିଡ଼ିଓ ପକାଇବାର ମତଲବ ହେଉଛି ମୁଁ ଏତେ ମେହନତରେ ବ୍ଲଗ୍ଟା କରିଥିଲି ଆଉ ଏ ବର୍ଷର ବ୍ଲଗ୍ଟା ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ତ ବାଏ।